ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ କଣ୍ଟେଇମୁଣ୍ଡି ବାଇଗଣକୁ କେନ୍ଦ୍ର ସରକାରଙ୍କ ଭୌଗୋଳିକ ମାନ୍ୟତା ବା ଜିଆଇ ଟ୍ୟାଗ୍ ମିଳିଛି। ଫଳରେ ଏହା ଜାତୀୟ ସ୍ତରରେ ରାଜ୍ୟର ଗୌରବ ବୃଦ୍ଧି କରିଛି। ନୀଳମାଧବ କୃଷି ସଂଗଠନ ପକ୍ଷରୁ କଣ୍ଟେଇମୁଣ୍ଡି ବାଇଗଣକୁ ଭୌଗୋଳିକ ମାନ୍ୟତା ପ୍ରଦାନ ନିମନ୍ତେ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ରକୁ ଅନୁରୋଧ କରାଯାଇଥିଲା। ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଜରିଆରେ ଚେନ୍ନାଇଠାରେ ଥିବା କେନ୍ଦ୍ର ସରକାରଙ୍କ ଭୌଗୋଳିକ ମାନ୍ୟତା ପଞ୍ଜୀକରଣ ବୌଦ୍ଧିକ ସମ୍ପତ୍ତି କାର୍ଯ୍ୟାଳୟ ନିକଟରେ ଆବେଦନ କରାଯାଇଥିଲା। ଏହି ଆବେଦନ 2021 ଫେବୃଆରୀ 8 ତାରିଖରେ ପଞ୍ଜୀକୃତ ହୋଇଥିଲା। 2022 ଡିସେମ୍ବର 6 ତାରିଖରେ ଚେନ୍ନାଇରୁ ଏକ ଉଚ୍ଚ ବିଶେଷଜ୍ଞ ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଆସିଥିଲେ। ଏହି ବିଶେଷଜ୍ଞ ମଣ୍ଡଳୀଙ୍କ ନିକଟରେ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅନିଲ କୁମାର ସ୍ୱାଇଁ ଆବଶ୍ୟକ ସପକ୍ଷ ପ୍ରମାଣ ଉପସ୍ଥାପନ କରିଥିଲେ। ପରେ ଆବେଦନକୁ ଅଧିକ ସତ୍ୟନିଷ୍ଠ ଓ ବଳିଷ୍ଠ କରିବା ପାଇଁ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଉଦ୍ୟାନ କୃଷି ବିଜ୍ଞାନ ବିଭାଗ ସହାୟତାରେ କଣ୍ଟେଇମୁଣ୍ଡି ବାଇଗଣ ସମ୍ପର୍କରେ ତୃଣମୂଳ ସ୍ତରରୁ ପ୍ରାମାଣିକ ତଥ୍ୟ ଆହରଣ କରାଯାଇଥିଲା। ନୟାଗଡ଼ ଜିଲ୍ଲାର ମହାନଦୀ କୂଳବର୍ତ୍ତୀ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର 200 ହେକ୍ଟର ଜମିରେ ଏହି ବାଇଗଣ ଚାଷ କରାଯାଇଛି। ଏହି ଚାଷ କରି 10,000 ପରିବାର ଉପକୃତ ହେଉଛନ୍ତି। ସୁସ୍ୱାଦୁ ଏବଂ ସ୍ୱତନ୍ତ୍ର ଗୁଣବତ୍ତା ବହନ କରୁଥିବା ଏହି ପ୍ରସିଦ୍ଧ ବାଇଗଣ ଚାଷ କେବଳ ନୟାଗଡ଼ ଜିଲ୍ଲାରେ ସୀମିତ ନ ରହି ରାଜ୍ୟର ଅନ୍ୟ ଅଞ୍ଚଳରେ କରାଯିବା ପାଇଁ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ବ୍ୟାପକ ଚାରା ପ୍ରସ୍ତୁତ କରାଯାଉଛି। ଏପରିକି ପ୍ୟାକେଜିଂ କରି ଦେଶ ବିଦେଶକୁ ବାଇଗଣ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ଡକ୍ଟର ସ୍ୱାଇଁ କହିଛନ୍ତି।
କଣ୍ଟେଇମୁଣ୍ଡି ବାଇଗଣ ଯେଉଁଟା ଜିଆଇ ମାନ୍ୟତା ପାଇଲା, ଇଏ ବେସିକାଲି ଆମର ନୀଳମାଧବଙ୍କ ପୀଠ ଯେଉଁଟା କଣ୍ଟିଲୋ ଅଛି, ସେ କଣ୍ଟିଲୋରୁ ସେଇଟା ଉତ୍ପତ୍ତି ହେଇଛି। ଏଇ ବାଇଗଣକୁ କିଭଳି ଭାବେ ପ୍ୟାକେଜିଂ ତାକୁ ଡିଫରେଣ୍ଟ ସେଟଅପ୍ ନେଇକି ଯିବୁ, ଯେଉଁଥିପାଇଁ ଯେହେତୁ ଇଏ କଣ୍ଟା ଅଛି, ସେ କେମିତି ଆଗକୁ ସେଇଟା ପ୍ୟାକେଜିଂ ସେଟଅପ୍ ଭିତରେ ଡିଫରେଣ୍ଟ ଷ୍ଟେଟ୍ ଆଉ ଡିଫରେଣ୍ଟ କଣ୍ଟ୍ରିକୁ ଯାଇପାରିବ, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଦୀର୍ଘ 3 ବର୍ଷର ପ୍ରଗାଢ଼ ଉଦ୍ୟମ ପରେ କଣ୍ଟେଇମୁଣ୍ଡିକୁ ଜିଆଇ ଟ୍ୟାଗ୍ ମିଳିଥିବାରୁ ଏହା ଜିଲ୍ଲା ପାଇଁ ଗୌରବ ଆଣିଛି। ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ଏବଂ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ରକୁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଇଥିଲେ ବୋଲି ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ କହିଛନ୍ତି।
କଣ୍ଟେଇମୁଣ୍ଡି ବାଇଗଣରେ ନୟାଗଡ଼ ଜିଲ୍ଲା ପ୍ରଥମ ଥର ପାଇଁ ଜିଆଇ ଟ୍ୟାଗ୍ ପାଇଛି ଏବଂ ଏଇଟା ଜିଲ୍ଲାର ପ୍ରଥମ ଜିଆଇ ଟ୍ୟାଗ୍। ଆମେ ବି ଆ ଭିତରେ ନୟାଗଡ଼ର ଛେନାପୋଡ଼ ପାଇଁ ମଧ୍ୟ ଜିଆଇ ଟ୍ୟାଗ୍ ପାଇଁ ଆପ୍ଲାଏ କରିସାରିଛୁ। ଇକିରିର ଯେଉଁ ମୁଗ ଅଛି, ତା ପାଇଁ ମଧ୍ୟ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର ବିଷୟ।
ଏଭଳି ଜାତୀୟ ସ୍ତରରେ ସଫଳତା ମିଳିବା ପଛରେ ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ଉଦ୍ୟାନ କୃଷି ବିଭାଗ ସହଯୋଗ ସ୍ୱୀକାର୍ଯ୍ୟ ବୋଲି ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ରର କୃଷି ଯାନ୍ତ୍ରିକରଣ ବିଭାଗର ବୈଜ୍ଞାନିକ ସୁଚିସ୍ମିତା ଦ୍ୱିବେଦୀ କହିଛନ୍ତି।
3 ବର୍ଷ ଭିତରର ଜର୍ଣ୍ଣି କହିବାକୁ ଗଲେ, ଏଥିରେ ପ୍ରଥମେ ବେସ୍ ଲାଇନ୍ ସର୍ଭେ କରିଥିଲୁ ଏବଂ ସେଥିରେ ଆମର ଯେଉଁ ଡିପାର୍ଟମେଣ୍ଟ ରହିଛି, ହର୍ଟିକଲଚର ଡିପାର୍ଟମେଣ୍ଟ ଭାପୁର, ସ୍ପେସିଆଲି ଭାପୁର ଏବଂ ଖଣ୍ଡପଡ଼ା ବ୍ଲକର, ସେମାନେ ବହୁତ ସାହାଯ୍ୟ କରିଛନ୍ତି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମକୁ ବହୁତ ସାହାଯ୍ୟ କରିଛି ଏ ଦ୍ୱାରା। ତ ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ କି ଜର୍ଣ୍ଣିରେ, ଦୀର୍ଘ 3 ବର୍ଷ ଜର୍ଣ୍ଣିରେ ସେମାନେ ବହୁତ ହେଲ୍ପ କରିଛନ୍ତି ଆମକୁ। ତା ଛଡ଼ା ଆମର ସେମାନଙ୍କର ସାହାଯ୍ୟ ବିନା ଆମେ ଏତେ ବାଟ ଯାଇପାରିନଥାନ୍ତେ।
କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପାଇଁ ନୀଳମାଧବ କୃଷି ସଂଗଠନ ପକ୍ଷରୁ ବଡ଼ବାଣପୁର ପଞ୍ଚାୟତ ରତନପୁର ଗ୍ରାମର ଅଗ୍ରଣୀ ଚାଷୀ ଶିବାଜୀ ରାଉତ ଖୁସି ପ୍ରକାଶ କରିଛନ୍ତି। ସେହିପରି ବରିଷ୍ଠ ଚାଷୀ ବିନୋଦ ରାଉତ, କପିଳ ପ୍ରଧାନ, ବୈକୁଣ୍ଠ ଦଳେଇ, ଭଗବାନ ପ୍ରଧାନ ଏବଂ ବ୍ୟବସାୟୀ କାଳିକା ରାଉତ, ସଞ୍ଜୟ ରାଉତ, ସୁକାନ୍ତି ପ୍ରଧାନ ପ୍ରମୁଖ ଖୁସି ପ୍ରକାଶ କରିଛନ୍ତି।
ଏ ବାଇଗଣଟା ଯଦି ବଜାରରେ ସାଧାରଣ ବାଇଗଣ 20 ଟଙ୍କା ଥାଏ, ଏ ବାଇଗଣ 80 ଟଙ୍କା, 100 ଟଙ୍କା ଥାଏ। ଆଉ ଏ ବାଇଗଣର ରୋଗ ପୋକ ପ୍ରତିଶୋଧକ ବହୁତ କମ୍। ଆଉ ତା'ର ଗୋଟେ ଗଛରେ ହାର୍ଡ଼ଲି 100ରୁ 150 ପତ୍ର, କଣ୍ଟାଯୁକ୍ତ ତୋଳି ହେବ ନାହିଁ। ଆଉ ଏ ବାଇଗଣ ରାନ୍ଧିଲା ବେଳେ ତା ଭଜା କର, ତା'ର ଗୋଟେ ନିଆରା ମିଠାଯୁକ୍ତ ଆସେ। ଆଉ ରାନ୍ଧିଲେ ଯେତିକି ପରିବା ସେତିକି ତରକାରୀ ହୁଏ। ଆଉ ତାପରେ ତା'ର ଆଉ ଗୋଟେ ଗୁଣ ହେଲା, ତା'ର ରନ୍ଧା ସରିଲେ ବାଇଗଣଟା ତରକାରୀଟାରେ ଗୋଟେ ସର ପଡ଼ିଯାଏ, ଯେଉଁଟାକି ଅନ୍ୟ ବାଇଗଣରେ ଦେଖିବାକୁ ମିଳେନି।
କଣ୍ଟେଇମୁଣ୍ଡି ବାଇଗଣ ଆମର ଫେମସ୍ ବାଇଗଣ ଆଜ୍ଞା, 80ରୁ 90 ଯାକେ ରହୁଛି ଆଜ୍ଞା। ଏରା ବହୁତ ଲୋକ ଆସିକି ଆମର ବାହାରୁ ନେଉଛନ୍ତି। ଆମର ବି ଏଇଟା ଭଲ ଖାଇବାକୁ ଭଲ ପସନ୍ଦ ଲାଗେ ଆଜ୍ଞା। ଆଉ ବଡ଼ ବାଇଗଣଟା 40 30 ଭିତରେ ରହେ।
କଣ୍ଟେଇମୁଣ୍ଡି ବାଇଗଣଟା ଆମର ବହୁତ ଫେମସ୍।
ସବୁଆଡ଼ୁ ଲୋକ ବାହାରୁ ବି ଆସିକି ଖୋଜି ଖୋଜି ନେଉଛନ୍ତି। ନୟାଗଡ଼ ଆଡ଼ୁ ବି ତେଲ ପଡ଼ିକି ଆସିକି ଖୋଜି ଖୋଜି ନେଉଛନ୍ତି। 90, 100, 80 ଏମିତି ରହୁଛି। ଆଉ ଆର ବାଇଗଣଟା 25, 20 ଏମିତି ରହୁଛି। ଆଉ